ପାଞ୍ଚ ରାଜ୍ୟର ନିର୍ବାଚନ ପରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର ଗଢ଼ିବାକୁ ଥିବା ଦଳ ବିଜେପି ଏବଂ ଆମ୍ ଆଦମୀ ପାର୍ଟି। ବିଶେଷ କରି ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ହୋଲି ପରେ ଉତ୍ତରପ୍ରଦେଶରେ ସରକାର ଗଠନ କରିବାକୁ ବିଜେପି ପ୍ରସ୍ତୁତି କରୁଥିବା ବେଳେ ଆପ୍ ଆସନ୍ତା 16 ତାରିଖରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରିଛି। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଆପ୍ ଆଜି ପଞ୍ଜାବରେ ରୋଡ୍ ଶୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଜାଲିଆୱାଲା ବାଗ ଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଥିବା ଭଗୱନ୍ତ ମାନ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଅମୃତସରରେ ରୋଡ୍ ଶୋ କରି ବିଜୟ ଦିବସ ପାଳନ କରୁଛନ୍ତି। ଏହା ପୂର୍ବରୁ ମାନ ଏବଂ କେଜରିୱାଲ ଗୋଲ୍ଡେନ୍ ଟେମ୍ପଲ ପରିଦର୍ଶନ କରିଛନ୍ତି। ମାନ କହିଛନ୍ତି, ଆମେ ପଞ୍ଜାବବାସୀଙ୍କୁ ଯାହା କଥା ଦେଇଥିଲୁ ସେସବୁ ପୂରଣ ପାଇଁ ଆମେ ଗୁରୁ ସାହେବଙ୍କ ଆଶୀର୍ବାଦ ନେଇଛୁ। ପଞ୍ଜାବ ଲୋକଙ୍କୁ ଆଉ ରାଜଧାନୀ ଚଣ୍ଡିଗଡ଼କୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେମାନଙ୍କ ଘର ପାଖରେ ସମସ୍ତ ସରକାରୀ ସୁବିଧା ପହଞ୍ଚାଇବାକୁ ଚେଷ୍ଟା କରିବେ ବୋଲି ମାନ କହିଛନ୍ତି। ମାନ ତାଙ୍କ ଗାଁ ତଥା ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପାଖ ଗାଁକୁ ଆସନ୍ତା ମାର୍ଚ୍ଚ 16 ତାରିଖରେ ସେଠି ଶପଥ ଗ୍ରହଣ କରିବେ। ତାଙ୍କ ସହ 16 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ଆପ୍ ପଞ୍ଜାବର 117 ଆସନରୁ 92ଟି ଆସନରେ ବିଜୟୀ ହୋଇଛି। ତେବେ ମାନଙ୍କ କ୍ୟାବିନେଟ୍ ଟିମ୍ ନେଇ କୌଣସି ଆଗୁଆ ସୂଚନା ମିଳିପାରିନାହିଁ। କ୍ୟାବିନେଟ୍ରେ ଶିକ୍ଷିତ ନେତାଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ଏପଟେ ୟୁପିରେ ଶପଥ ଗ୍ରହଣ ପୂର୍ବରୁ ବିଭାଗ ଭାଗବଣ୍ଟା ନେଇ ମଧ୍ୟ ଲବି ଆରମ୍ଭ ହୋଇଯାଇଛି। ଆଜି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ଗଠନ ହେବାକୁ ଥିବା ନୂଆ କ୍ୟାବିନେଟ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଯୋଗୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। କ୍ୟାବିନେଟ୍ରେ ଏଥର ବହୁ ନୂଆ ମୁହଁକୁ ସ୍ଥାନ ମିଳିପାରେ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି।